ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେବେ, ଯେକୌଣସି ପାର୍ଟିସନ୍ did ବା ଆପଣଙ୍କର ବଣ୍ଟନ ପତ୍ର ଲିଖିତ କିମ୍ବା ରେଜିଷ୍ଟର୍ଡ did ନହେଲେ ମଧ୍ୟ ତାହା ଆଇନ ଅନୁସାରେ ଗ୍ରହଣୀୟ ହେବ ବା ଆଇନ ତାକୁ ଗ୍ରହଣ କରିବ। କୋର୍ଟରେ ପ୍ରଡ୍ୟୁସ୍ କଲେ କୋର୍ଟ ମଧ୍ୟ ତାକୁ ଆକ୍ସେପ୍ଟ କରିବ। ଅର୍ଥାତ୍ ଆପଣ କୌଣସି ଖର୍ଚ୍ଚ ନ କରି, କୋର୍ଟକୁ ନ ଯାଇ, କୌଣସି ପାର୍ଟିସନ୍ ସୁଟ୍ ନ କରି ମଧ୍ୟ ଆପଣ ଘରେ ନିଜ ଭିତରେ ଯେମିତି ବାଣୀ ଭାଗ ପକେଇଲା ଭଳିଆ, ବାଣୀରେ ମେଜର କଲା ଭଳିଆ ବା ନିଜ ଇଚ୍ଛା ଅନୁସାରେ ସମସ୍ତ ଭାଇ ଆଉ ଭଉଣୀ ମାନେ ମିଶି ବା ସମସ୍ତ କୋ ପାର୍ଟନର ଯେଉଁମାନେ ଅଛନ୍ତି ସେମାନେ ମିଶିକି ନିଜ ଇଚ୍ଛା ମୁତାବକ, ଗୁଡ୍ ଅଣ୍ଡରଷ୍ଟାଣ୍ଡିଂରେ କ'ଣ କରିପାରିବେ? ପାର୍ଟିସନ୍ କରିପାରିବେ କୋର୍ଟକୁ ନ ଯାଇକି। ତେଣୁ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ନିଶ୍ଚିତ ରୂପରେ ଯେ ସମସ୍ତେ ତ ଏମିତି କରିଦିଅନ୍ତେ, ଆଉ କୋର୍ଟରେ କାହିଁକି ଯାଉଛନ୍ତି? ଏତେ ଏତେ କୋର୍ଟରେ କାହିଁକି ଫାଇଲ୍ ହେଉଛି କେସ୍? ଏତେ ଏତେ କୋର୍ଟରେ କେସ୍ ଗୁଡ଼ା କାହିଁକି ଆସୁଛି? ତେଣୁ ମୁଁ ଏହି ଭିଡ଼ିଓରେ ଆପଣଙ୍କର ସମସ୍ତ କୋଶ୍ଚିନ୍, ଯାହା ଆପଣଙ୍କର ଡାଉଟ୍ ମାଇଣ୍ଡରେ ରହୁଛି, ସେଇ ଡାଉଟ୍ସ ଗୁଡ଼ିକ ମୁଁ କ୍ଲିଅର କରିଦେବି। ତେଣୁ ଅନୁରୋଧ କରିବି ଆପଣଙ୍କୁ, ଆମର ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଭିଡ଼ିଓ ଭଲ ଲାଗିବ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିନେବେ, ଯାହାଫଳରେ ଅପଲୋଡ଼ କରୁ କରୁ ଆପଣ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଓକେ ଫ୍ରେଣ୍ଡସ୍, ତେଣୁ ସମସ୍ତଙ୍କୁ ସମୂହ ଭାବରେ ମୁଁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଡେରି ନକରି ଆମେ ଭିଡ଼ିଓ ଆଡ଼କୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଏଗୁଡ଼ା ମୁଁ କହୁନି, ଯାହା ସୁପ୍ରିମକୋର୍ଟର ଜଜମେଣ୍ଟ ଯାହା ଆସୁଛି ସେଇଟା ହେଉଛି ଲ୍ୟାଣ୍ଡମାର୍କ ଜଜମେଣ୍ଟ। ହାଇକୋର୍ଟର ଆଉ ସୁପ୍ରିମକୋର୍ଟ ଜଜମେଣ୍ଟ ସେଗୁଡ଼ା ଲ୍ୟାଣ୍ଡମାର୍କ ଜଜମେଣ୍ଟ। ତେଣୁ ସେ ଜଜମେଣ୍ଟକୁ ଭିତ୍ତି କରିକି କ'ଣ ହେଉଛି ନା କାର୍ଯ୍ୟକାରୀ କରୁଛନ୍ତି ଆମର ଯେଉଁ ଟ୍ରାଏଲ୍ କୋର୍ଟ ରହିଲା, ଯେଉଁଠି ବିଚାର କରାଯାଉଛି, ସେମାନେ ତାଙ୍କୁ ସୁପ୍ରିମକୋର୍ଟ ଜଜମେଣ୍ଟ ଆଉ ହାଇକୋର୍ଟର ଜଜମେଣ୍ଟକୁ ବେସ୍ କରିକି ସେମାନେ କ'ଣ କରୁଛନ୍ତି ନା କେସ୍ ଡିସ୍ପୋଜାଲ କରୁଛନ୍ତି, ସାରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କରିବା ପାର୍ଟିସନ୍ did ବା ବଣ୍ଟନ ପତ୍ର ଆପଣ ମୌଖିକ କଲେ ଚଳିବ କି? ହଁ ଆଜ୍ଞା, ମୌଖିକ କଲେ ଆପଣ ଚଳିବ, ଲିଖିତ କିମ୍ବା ରେଜିଷ୍ଟର୍ଡର କିଛି ବି ଆବଶ୍ୟକ ନାହିଁ। ବୁଝିହେଲା? ଟଙ୍କାଟା ଖର୍ଚ୍ଚ କରିବାର ନାହିଁ ନିଜ ନିଜ ଭିତରେ, କିନ୍ତୁ ଏତିକି ଯେତିକି କୋ ପାର୍ଟନର ମାନେ ଅଛନ୍ତି ସମସ୍ତଙ୍କ ମତ ଥିବା ଦରକାର, ମତ ରହିବା ଦରକାର ସେମାନଙ୍କର। ଏବଂ ପାର୍ଟିସନ୍ ଡିଡ୍ରେ ଆପଣ ପ୍ଲେନ୍ ପେପର ହେଲେ ମଧ୍ୟ ଚଳିବ ବା କୌଣସି ଷ୍ଟାମ୍ପ ପେପର ହେଲେ ଚଳିବ। ଏମିତି ପେପର ସହିତ ବି ଆପଣଙ୍କୁ କୁହାଯାଇନି କେଉଁ ପେପର କଲେ ସେଇଟା ଭ୍ୟାଲିଡ଼ ହେବ ଲ ଅନୁସାରେ କି କେଉଁ ପେପରରେ ଲେଖିଲେ ଭ୍ୟାଲିଡ଼ ହେବନି, ଏମିତି କିଛି ଆପଣଙ୍କୁ କୁହାଯାଇନି। ବୁଝିହେଲା? ଆପଣ ପ୍ଲେନ୍ ପେପର, ସାଦା ପେପରରେ ଯଦି ଆପଣ ମେନସନ୍ କରିପାରିବେ, ଆଉ ଅଲମୋଷ୍ଟ ସବୁ ମେଜର ଫ୍ୟାମିଲିର ଲୋକମାନେ ଯେଉଁମାନେ କୋ ପାର୍ଟନର ଅଛନ୍ତି ସେମାନଙ୍କର ଯଦି ସିଗ୍ନେଚର ରହିଲା, ତାହେଲେ ସେଗୁଡ଼ା that will be amounted as an perfect act for partition ବା that will be considered as an partition deed। ଆପଣ ଯାହା କହିପାରିବେ, ତାକୁ ବିଚାର କରାଯିବ, ସେଇଟା ହେଉଛି ଗୋଟେ ପାର୍ଟିସନ୍ did ବୋଲି। ବୁଝିହେଲା? ତେଣୁ ଏ ବାବଦରେ ହନରେବୁଲ ଚିଫ୍ ଜଷ୍ଟିସ୍ ମହୋଦୟ କ'ଣ କହିଛନ୍ତି? ସେ କ'ଣ କହିଥିଲେ? ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା, ମୁଁ ସେ ଜଜମେଣ୍ଟ ଜଣେ ଲେଡି ଫାଇଲ୍ କରିଥିଲେ, ସେ କେସ୍ଟା କ'ଣ ଥିଲା ମୁଁ ଡିଟେଲ୍ସ କହିବି। ସେଠି ଏଇଟା ହେଉଛି H Vasanthi versus A Santha, H Vasanthi versus A Santha, 2023ର landmark judgement. ଏଇ ଜଜମେଣ୍ଟରେ ସୁପ୍ରିମକୋର୍ଟ ମହୋଦୟ, ହନରେବୁଲ ସୁପ୍ରିମକୋର୍ଟ ମହୋଦୟ କ'ଣ କହିଥିଲେ?
ନା, partition can also be effected under a settlement or oral understanding. That means it does not require to be settled before the court by producing different evidence or by producing different ROR or extra documentary. ଏଇସବୁ ଜିନିଷର କିଛି ଆବଶ୍ୟକ ନାହିଁ। କୋର୍ଟକୁ ଯିବା, କୋର୍ଟରେ ଯାଇକି ବିଭିନ୍ନ ଡକୁମେଣ୍ଟସ୍ ଦେବା, ଏଭିଡେନ୍ସ ରିକ୍ୱାର କରିବା, ଏମିତି କିଛି ଆବଶ୍ୟକ ନାହିଁ। That means partition can also be effected, ପାର୍ଟିସନଟା ଇଫେକ୍ଟେଡ୍ ହେଇପାରିବ ଗୋଟେ ସେଟଲମେଣ୍ଟ ଆଉ ଓରାଲ ଅଣ୍ଡରଷ୍ଟାଣ୍ଡିଂରେ ମଧ୍ୟ ହେଇପାରିବ। ଆପଣଙ୍କର ଘରର ସଦସ୍ୟମାନେ ଯେଉଁମାନେ କୋ ପାର୍ଟନର ଅଛନ୍ତି, ବା ଯଦି ପାର୍ଟିସନ୍ ପୂର୍ବରୁ ହେଇନି, ଆପଣ ଜେଜ ଅମଳରୁ ହେଇନି, ହଁ, ତାହେଲେ ଜେଜ, ହଁ, ଆଉ ଯେଉଁମାନେ ଅଛନ୍ତି, ହଁ, ସମସ୍ତେ ଆସିକି ବା ଜେଜର ଭାଇ, ଜେଜ, ଆପଣ, ଆପଣଙ୍କ ବାପା, ଆପଣଙ୍କ ବଡ଼ ବାପା, ଆପଣଙ୍କ ଦାଦା, ଆପଣ, ଆପଣ ଭାଇମାନେ ସମସ୍ତେ ମିଶିକି ଯଦି ଗୋଟିଏ ଭାଇ ଭଉଣୀ ସମସ୍ତେ ମିଶିକି ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିକି, ଓରାଲ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିକି ଯଦି ଗୋଟେ ମ୍ୟୁଚୁଆଲ ଆପଣ, ହଁ, ପ୍ଲେନ୍ ପେପରରେ ଲେଖିପାରିବେ, ତାହେଲେ ତାକୁ ମଧ୍ୟ, ହଁ, that will be amounted or that will amount as an perfect deed. ସେଟା ପରଫେକ୍ଟ did ହେଇଛି ବୋଲି ଧରାଯିବ। The Supreme Court observed that a partition can also be effected under a settlement. ଗୋଟେ ସେଟଲମେଣ୍ଟ ଅର୍ ଓରାଲ ଅଣ୍ଡରଷ୍ଟାଣ୍ଡିଂରେ ମଧ୍ୟ ଗୋଟେ ପାର୍ଟିସନ୍ ହେଇପାରିବ। ବୁଝିପାରିଲ? There is no prohibition, କୌଣସି ବାଧା ଉତ୍ପନ୍ନ ହେବ ନାହିଁ। There is no prohibition to effect a partition. ଗୋଟେ ପାର୍ଟିସନକୁ ଫଳପ୍ରଦ କରିବା ପାଇଁକି କୌଣସି ବାଧା ଉତ୍ପନ୍ନ ହେବ ନାହିଁ, otherwise than through an instrument in writing by duly complying with requirement of law. ଏମିତିକି ଆପଣଙ୍କର କୌଣସି ଲ ବା କୌଣସି ଇନଷ୍ଟ୍ରୁମେଣ୍ଟ ରାଇଟିଂ ଏଗୁଡ଼ା ବି ଆବଶ୍ୟକ ପଡ଼ିବ ନାହିଁ। ଆପଣ ଓରାଲି ମଧ୍ୟ ପାର୍ଟିସନ୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଗୋଟିଏ କଥା କହୁଛି। ଏ ଜଜମେଣ୍ଟରେ ମୁଁ କହିବି କିଏ ତାର ପେଟିସନର ଥିଲେ, କ'ଣ ହେଇଥିଲା, ମୁଁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ଏଇଠି ଛୋଟିଆ କଥାଟି କହୁଛି ଆପଣଙ୍କୁ। ତ ଗୋଟିଏ କଥା ମନେ ରଖିଥାନ୍ତୁ, ଏଇଟା ତ ହେଉଛି ଆପଣଙ୍କର ସୁପ୍ରିମକୋର୍ଟ ଜଷ୍ଟିସ୍ ମହୋଦୟ ଡବଲ ବେଞ୍ଚରେ ଡିସାଇଡ୍ ହେଇଥିଲା, ବୁଝିପାରିଲେ? ଏଇ ଭାସନଥି ଭର୍ସେସ୍ ଏ, ସରି, ଏଚ୍ ଭାସନଥି ଯେଉଁ ଥିଲେ ତାଙ୍କରି କେସ୍ରେ ଭର୍ସେସ୍ ଏ ସାନ୍ଥା କେସ୍ରେ। କିନ୍ତୁ ଆପଣ ସାଧାରଣତଃ ଓରାଲି କରିବା ସହିତ, ଏଇଟା ମୋର ମତ, ଏଇଟା ସୁପ୍ରିମକୋର୍ଟ ମତ ନୁହଁ, ମୋର ମତ, ଆପଣ ସାଧାରଣତଃ ଓରାଲ ଯେଉଁଟା କରୁଛନ୍ତି ସେଇଟା ଯଦିଓ ଯେତିକି ଇଫେକ୍ଟେଡ଼, କେତେବେଳେ କ'ଣ ଜଜମେଣ୍ଟ ଦିଆହେଉଛି ସେଗୁଡ଼ା ଉପରେ ତ ଅଲଗା କଥା। ହଁ, ଆଜି ଏଇ ଜଜମେଣ୍ଟ ଦିଆହେଇଛି, ପୁଣି ତାକୁ କ'ଣ ଆଉ ଗୋଟେ ଜଜମେଣ୍ଟ ଦିଆହେବ। ହଁ, ଜଜମେଣ୍ଟ ଟୁ ଜଜମେଣ୍ଟ ଭ୍ୟାରି ଟିକେ ଟିକେ କରେ, ବୁଝିପାରିଲେ? ତେଣୁ ଆପଣ ସବୁବେଳେ କ'ଣ କରିବେ ନା ଲିଖିତ ଆକାରରେ ରେଜିଷ୍ଟରକୁ ଯାଆନ୍ତୁନୁ, କୌଣସି ଆପଣଙ୍କର ସବ୍ ରେଜିଷ୍ଟର ଅଫିସକୁ ଯାଇକି ଆପଣ ରେଜିଷ୍ଟ୍ରି କରନ୍ତୁ, ମୁଁ ସେମିତି କହୁନି। ଆପଣ ଘରେ ସମସ୍ତ ଯେଉଁମାନେ କୋ ପାର୍ଟନର ଅଛନ୍ତି ବା ସମସ୍ତ ଯେଉଁମାନେ ଅଛନ୍ତି ସେ ଜାଗାର ହକଦାର ପାଇବାର, ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କୁ ଆଣିକି ଗୋଟା ପ୍ଲେନ୍ ପେପରରେ ଲେଖିକି ଏବଂ ସବୁ ମେଜର ଲୋକମାନଙ୍କର, ଯେଉଁମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି, ସେମାନେ ଫ୍ରି କନସେଣ୍ଟ ଦେବା ପାଇଁକି ଇଲିଜିବୁଲ୍ ଅଛନ୍ତି, ସେମାନଙ୍କର ସାଇନ୍ ଆଣିକି ଯଦି ରଖିଥିବେ, ତାହେଲେ ସେଗୁଡ଼ା ମଧ୍ୟ ଆପଣଙ୍କର ଯଦି ଭବିଷ୍ୟତରେ ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ହଁ, ସେଗୁଡ଼ା ମଧ୍ୟ ଆପଣ କୋର୍ଟରେ ପ୍ରଡ୍ୟୁସ୍ କଲେ କୋର୍ଟ ତାକୁ କ'ଣ କରିବ? ଆକ୍ସେପ୍ଟ କରିବ ଯେ ସେଇଟା ହେଉଛି, that is କ'ଣ ହେଉଛି, ବୋନାଫାଇଡ଼ ୱାନ୍, ସେଇଟା ହେଉଛି ଠିକ୍ ବୋଲି କୋର୍ଟଟା ଗ୍ରହଣ କରିବ। ଏବଂ ସେଇ ଲେଖା ଅନୁସାରେ ଆପଣ ଯେଉଁଠି ଯେମିତି ଜାଗା ପାଇଛନ୍ତି, ସେଇ ଅନୁସାରେ ଆପଣ ଜାଗା ଦିଆଯିବ।